ଆଷ୍ଟ୍ରୋ ତରଙ୍ଗ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଦୈନିକ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ରାଶିଠାରୁ ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, କର୍ମଚନ୍ଦ୍ର ବୋଲି କୁହାଯାଏ। ଆଜି ଆପଣଙ୍କର ଦିନଟି କର୍ମମୟ ଯୋଗ ରହିଛି। ବହୁତ ଗୁଡ଼ିଏ କାମ ପ୍ରେସର ଭିତରେ ଆଜି ଆପଣ ଯିବେ। ସବୁ କାର୍ଯ୍ୟକୁ ମଧ୍ୟ ବହୁତ ଭଲରେ କମ୍ପ୍ଲିଟ୍ ମଧ୍ୟ କରିବେ। ମାନସିକ ସ୍ଥିତି ବହୁତ ଭଲରେ ରହିବ। ପରିବାରକୁ କିଛି ସମୟ ଆଜି ଆପଣ ଦେଇପାରିବେ ନାହିଁ, କାହିଁକିନା ମନଟା ସବୁବେଳେ କର୍ମ ଉପରେ ରହିବ। କର୍ମ ହେଉ ବା ବ୍ୟବସାୟ ହେଉ, ଆଜି ଆପଣଙ୍କୁ ପ୍ରଚୁର ପରିମାଣରେ ଖଟିବାକୁ ପଡ଼ିପାରେ, ତେବେ ଯାଇକି ଆଗକୁ ଆପଣଙ୍କର ଗ୍ରୋଥ୍ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ଆପଣଙ୍କର ହେଲା ବୃଷ ରାଶି। ବୃଷ ରାଶି ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ଶୁକ୍ର। ଆପଣଙ୍କର ରାଶିଠାରୁ ଠିକ୍ ଚତୁର୍ଥ ଭାବରେ ଅବସ୍ଥିତ କେତୁଯୁକ୍ତ ହେଇକି ରହିଛନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦିନଟିଏ। କିଛି ଗୋଟେ ନୂଆ ପ୍ରାରମ୍ଭ କରିବାର ଦିନଟିଏ ଆଜି ଆପଣଙ୍କର। ହଠାତ୍ ଉପରେ ନିଜକୁ ନିଜେ କିଛି ଗ୍ରୋଥ୍ କରେଇବେ ଏବଂ ଆଗକୁ କିଛି ଆପଣଙ୍କର ପ୍ଲାନିଂର ଦିନଟେ ମଧ୍ୟ ଆଜି ବୋଲି କହିପାରନ୍ତି। ଗତ 3-4 ଦିନ ଧରିକି ଦେଖିଥିବେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ପଡ଼ିଥିବା କାରଣରୁ ମନ ଆପଣଙ୍କର ଭାରାକ୍ରାନ୍ତ ଥିଲା। ମାତ୍ର ଆଜି ଦିନଟିରେ ମନ ଆଜି ଆପଣଙ୍କର ବହୁତ ଖୁସି ଅନୁଭବ କରିବେ। ଯେକୌଣସି କାର୍ଯ୍ୟ କରିବେ ଖୁସିରେ କରିବେ। ଆଜି ଆପଣଙ୍କର କିଛି ଆର୍ଥିକ ପ୍ରାପ୍ତି କିମ୍ବା କୌଣସି ବଡ଼ ଧରଣର ବିଜନେସ୍ ଡିଲ୍ ମଧ୍ୟ ହେଇପାରେ, ଯେଉଁଥିରେ ଆପଣଙ୍କୁ ଫାଇନାନ୍ସିଆଲ ଲାଇନଟା ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେଇକି ରହିବ। ମନ ଖୁସି ରହିବ। ଆଜି ଆପଣ ଦିନଟିରେ ଯାହା ମଧ୍ୟ କରିବେ, ମନ ଆଜି ଆପଣଙ୍କର ବହୁତ ଖୁସିରେ ମଧ୍ୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ଆଜି ହେଉଛି ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଆଗରୁ ମଧ୍ୟ କହିଛି, ଯେତେବେଳକୁ ଅଷ୍ଟମ ଚନ୍ଦ୍ର ଭୋଗ ହୁଏ ସେତେବେଳକୁ କ'ଣ ହୁଏ, ମାନସିକ ସ୍ତରରେ ଯନ୍ତ୍ରଣା ଅନୁଭବ ହୁଏ। ମନ ଆପଣଙ୍କର ବହୁତ ଦୁଃଖୀ ଆତ୍ମା ଲାଗିବ। ଭାବିବେ ଯେ ମୋର ଦ୍ୱାରା କୌଣସି କାମ ଭୁଲ ହେଇଗଲା କି, ମୁଁ କିଛି ଭୁଲ ଭାଲ କାମ କଲି କି, ନିଷ୍ପତ୍ତି ଭୁଲ ଭାଲ ହେଇଯିବା, ହଠାତ୍ ଉପରେ ମାନେ ସମସ୍ତଙ୍କ ପ୍ରତି ଗୋଟେ ଅବିଶ୍ୱାସ ଭାବ ଆସିବା। ଯେତେବେଳକୁ ଅଷ୍ଟମ ଚନ୍ଦ୍ର ଚାଲେ ମଣିଷ କଳି ଝଗଡ଼ା କରିବାକୁ ଇଚ୍ଛା ପ୍ରକାଶ କରେ, କଳି ଝଗଡ଼ା ହେଇଯିବା ଇତ୍ୟାଦି ପ୍ରକ୍ରିୟା ମଧ୍ୟ ରହିଥାଏ। ତେଣୁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ଟିକେ କେୟାରଫୁଲି ଚାଲିବାକୁ ପଡ଼ିବ। ହଠାତ୍ ଉପରେ କୌଣସି ପ୍ରକାର କଳି ଝଗଡ଼ା, ଭୁଲ ନିଷ୍ପତ୍ତି ଇତ୍ୟାଦି ନିଅନ୍ତୁ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତେବେ ଆଜି ଦିନଟି ଟିକେ ସ୍ଲୋ ହେଇଯାଆନ୍ତୁ, ରହିଯାଆନ୍ତୁ, ଘରେ ଚୁପଚାପ ଶୋଇପଡ଼ନ୍ତୁ। କିନ୍ତୁ ବାହାରକୁ ଯାଇକି କୌଣସି ଗଣ୍ଡଗୋଳ ପରିସ୍ଥିତି ହେବା କିମ୍ବା କାହା ସହିତ ଯୁକ୍ତିତର୍କ ହେବା, ପଇସା ଅତ୍ୟଧିକ ଖର୍ଚ୍ଚ ହେଇଯିବା, ଏହି ପ୍ରକାର ପରିସ୍ଥିତିରୁ ନିଜକୁ ନିଜେ ସେଭ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା, ଆମେ ଆଲୋଚନା କରିବା ଆପଣଙ୍କର ହେଉଛି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ। ଆପଣଙ୍କ ରାଶିରେ ବୃହସ୍ପତି, ଚନ୍ଦ୍ରଙ୍କର ସ୍ଥିତି ମକର ରାଶିରେ, ଚନ୍ଦ୍ର ବୃହସ୍ପତି ମଧ୍ୟରେ ସପ୍ତମ ଭାବ ମଧ୍ୟ ରହିଲା। ଗଜକେଶରୀ ଯୋଗ ଆଜି ଆପଣଙ୍କ ପାଇଁ ସୃଷ୍ଟି ହେଲା। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବା କିମ୍ବା ପ୍ରମୋସନ୍ ମିଳିବା କିମ୍ବା କର୍ମକ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରକାଶ କରିବାର ଆଜି ଦିନଟି ଆପଣଙ୍କ ପାଇଁ। ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ମଧ୍ୟ ଆଜି ଆପଣଙ୍କର ଗ୍ରୋଥ୍ ସୁନ୍ଦର ଭାବରେ ରହିବ। ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଲା, ଚନ୍ଦ୍ରଙ୍କ ଦୃଷ୍ଟିରେ ବୃହସ୍ପତି ରହିଲା। ଆର୍ଥିକ କ୍ଷେତ୍ର ସମସ୍ୟା, ପୂର୍ବରୁ ଥିବା ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ମୋଟାମୋଟି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହିଛି। ତା ଛଡ଼ା ଆଜି ତ ଆପଣଙ୍କର ଚେଷ୍ଟା କଲେ ମଧ୍ୟ କୌଣସି ଦେବଦର୍ଶନର ସୁଯୋଗ ମଧ୍ୟ ଆଜି ଆପଣ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର ମୋଟାମୋଟି ଭଲରେ କଟିବ। ପୂର୍ବରୁ ଥିବା ବାଦ ବିବାଦ ପରିସ୍ଥିତି ଆଜି ଆପଣଙ୍କର ଠିକ୍ ହେଇଯିବ। ମନୋମାଳିନ୍ୟ ଯଦି କାହା ସହିତ ଥିଲା, ଭାଇ ଭଉଣୀ ଘର ଲୋକ କାହା ସହିତ ମନୋମାଳିନ୍ୟ ରହିଯାଇଛି, ତାହା ମଧ୍ୟ ଆଜି ଠିକ୍ ହେଇଯିବ। ମନ ଆଜି ଆପଣଙ୍କର ଖୁସି ରହିବା ପାଇଁ ଆହୁରି ମଧ୍ୟ ଚେଷ୍ଟା କରନ୍ତୁ। କିଛି ଆପଣଙ୍କର ଲୋକାଲ୍ ଟ୍ରାଭେଲ୍ କିଛି କରିବାକୁ ଟ୍ରାଏ କରନ୍ତୁ, କିଛି ନହେଲେ ପାର୍କ ପାଖାପାଖି ଯାହା ଅଛି ବୁଲି ଆସନ୍ତୁ, ପାଣି ଜାଗା ଦେଖି ବୁଲି ଆସନ୍ତୁ, କିଛି ସମୟ ନହେଲେ ବର୍ଷାରେ ଭିଜି ଯାଆନ୍ତୁ। ତେବେ ଦେଖିବେ ଆଜି ଆପଣଙ୍କର ମନଟା ଆହୁରି ମଧ୍ୟ ଖୁସି ରହିବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏଠି ମୁଁ କହିବାକୁ ଭୁଲିଗଲି, ଯେଉଁମାନଙ୍କର ଆପଣଙ୍କର ଦେଖିବେ ଅରା ନେଗେଟିଭ୍ ରହୁଛି, ମାନେ ଆପଣଙ୍କର ଏନର୍ଜି କମ୍ ହେଲା ଭଳିଆ ଲାଗିକି ରହୁଛି, ବର୍ଷା ପାଣିରେ ଭିଜନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ମଧ୍ୟ ଲାଗିବ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆନନ୍ଦିତ ରହିବେ। ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲରେ କଟିବ। ଯଦି ଆପଣ କିଛି ନୂତନ ବ୍ୟବସାୟ କରିବାକୁ ପ୍ଲାନ୍ କରିଛନ୍ତି ଯେ ନା ମୁଁ ଗୋଟେ ହୋଟେଲ ବିଜନେସ୍ କରିବି କି ରେଷ୍ଟୁରାଣ୍ଟ ବିଜନେସ୍ କରିବି କି ମୋ ପାଇଁ ଆଜି ଗୋଟେ ମୁଁ ମାନେ ବୁକ୍ ଷ୍ଟୋର୍ ଗୋଟେ କରିବି କି ଅନଲାଇନ୍ ବିଜନେସ୍ ଯାହା ମଧ୍ୟ କରିବି, ଆପଣଙ୍କର ନା ସେଥିପ୍ରତି ଆପଣ ଡେଡିକେଟେଡ଼ ମଧ୍ୟ ରହିବେ। ଏମିତି ନୁହେଁ ଯେ ଆପଣଙ୍କର କାମରେ ଆପଣ ଡେଡିକେଟେଡ଼ ରହିବେନି। ବହୁତ ସୁନ୍ଦର ଭାବରେ ବିଜନେସ୍ ଆଇଡ଼ିଆଟା ଆପଣଙ୍କ ମନକୁ ଆସିବ ଏବଂ ସେଇ କାର୍ଯ୍ୟ ଆପଣଙ୍କର ଆଗକୁ ମଧ୍ୟ କରିବେ ଏବଂ ସେଇ ବ୍ୟବସାୟରେ ସଫଳତା ଅର୍ଜନ ମଧ୍ୟ କରିବେ ଏବଂ ତାର ମୂଳଦୁଆ ଆଜିଠୁ ହିଁ ପକେଇବେ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଅଛି, ତାକୁ ଆହୁରି ଭଲ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବେ ଆପଣଙ୍କର ତୁଳା ରାଶି। ତୁଳା ରାଶିକୁ ଯଦି ଯିବା, ଆଜି ଆପଣଙ୍କର ଦିନଟି ଟିକେ କ୍ରୋଧମୟ ହେଇପାରେ। ହଠାତ୍ ଉପରେ କ୍ରୋଧ ବଢ଼ିଯାଇପାରେ। ନିଜକୁ ନିଜେ କ୍ରୋଧଟା ନିୟନ୍ତ୍ରଣରେ ରଖିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯିବ। ହଠାତ୍ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ କିମ୍ବା ଆଜି ଆପଣଙ୍କର ବାଣୀରେ ନା ଟିକେ କଠୋରତା ଭାବ ହେଇଯାଇପାରେ। ଯାହାକୁ ଯାହା କହୁଛନ୍ତି ଟିକେ ରୋକଠୋକ କଥାବାର୍ତ୍ତା କରିଦେବା, ଟିକେ ଆପଣଙ୍କୁ କଥାଟା ଅନ୍ୟମାନଙ୍କୁ ବାଧିଲା ଭଳିଆ କଥାବାର୍ତ୍ତା କରିଦେବା ଇତ୍ୟାଦି ହେଇପାରେ। ଦଶମ କ୍ଷେତ୍ରରେ ବୃହସ୍ପତି ପ୍ରଣୟ ଭଙ୍ଗ ମଧ୍ୟ କରିପାରେ। ତେଣୁ ଯେତେବେଳକୁ ନିଜ ଜୀବନସାଥୀଙ୍କ ସହିତ, ନିଜର ଲଭ୍ ୱାନ୍ଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆପଣ ବାଣୀ ଉପରେ ସଂଯମତା ରକ୍ଷା କରିକି କଥାବାର୍ତ୍ତାଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ତୁଳା ରାଶି ପରେ ବିଛା ରାଶିକୁ ଯିବା। ବିଛା ରାଶିକୁ ଯଦି ଯିବା, ଦେଖନ୍ତୁ ଆଜି ଆପଣଙ୍କର ତୃତୀୟ କ୍ଷେତ୍ରରେ ରହିଛନ୍ତି ଚନ୍ଦ୍ରଙ୍କର ସ୍ଥିତି, ଚତୁର୍ଥରେ ରାହୁଙ୍କର ସ୍ଥିତି। ଚନ୍ଦ୍ର ରାହୁ ପାଖାପାଖି ଡିଗ୍ରୀରେ ଆପଣଙ୍କର ରହିଛନ୍ତି, ଯେଉଁଟାକି ମାନସିକ ସ୍ତରରେ ଆଜି ଆପଣଙ୍କର ଟିକେ ବିଚଳତା ଭାବଟା ରହିବ। ବିଚଳତା ଭାବ ରହିବ କ'ଣ, ଆଜି ଆପଣଙ୍କର ରାହୁଙ୍କର ଠିକ୍ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଯାଇଛି। ଯେହେତୁ ପରାକ୍ରମ ତୃତୀୟ କ୍ଷେତ୍ରଟାକୁ କ'ଣ କୁହାଯାଏ? ପରାକ୍ରମ କ୍ଷେତ୍ର। ଆଜି ଆପଣ ଅନ୍ୟମାନଙ୍କ ଉପରେ ଜୋର କରି କଥାବାର୍ତ୍ତା କଲେ ମଧ୍ୟ ନିଜ ମନରେ ଗୋଟେ ଡର ଥିବ ଯେ ନା ମୁଁ କିଛି ଭୁଲ ଭାଲ କରିଦେଉଛି କି, ମୋ ଦ୍ୱାରା କିଛି ଭୁଲ ହେଇଯାଉଛି କି, ମୋତେ କିଏ କ'ଣ ଭୁଲ ବୁଝିବ କି, ଇତ୍ୟାଦି ଗୋଟେ ଡର ରହିବ ଆପଣଙ୍କର। କିନ୍ତୁ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବାରେ ଲାଗିଛି, ଭାଗ୍ୟ ସାଥ ଦେବ। ସେଥିପାଇଁ ମନଟାକୁ ସ୍ଥିର ରଖନ୍ତୁ, ନିଜର କର୍ମକ୍ଷେତ୍ରକୁ ଭଲରେ ଯାତ୍ରା କରନ୍ତୁ, ଆପଣଙ୍କର କର୍ମ ପ୍ରତି ମଧ୍ୟ ଡେଡିକେଟେଡ଼ ରୁହନ୍ତୁ। ତେବେ ଦେଖିବେ ଯାହା ମଧ୍ୟ ବାଧାବିଘ୍ନ ଆସିଛି ତାହା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଧନୁ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଟିକେ ବିଚଳତା ଭାବ ଆସିବ, ମାନେ ଖର୍ଚ୍ଚ ଯୋଗଟା ଆଜି ଆପଣଙ୍କର ବଢ଼ିଯିବ। ଏମିତି କଥା କହୁନି ଯେ ପଇସାଟା ଆସିବନି, ପଇସାଟା ଆଜି ଆପଣଙ୍କର ଆସିବ ଯଦି ଆପଣ ବ୍ୟବସାୟୀ ଅଛନ୍ତି, ମାତ୍ର ଖର୍ଚ୍ଚଟା ନା ଆପଣଙ୍କର ହଠାତ୍ ଉପରେ ବଢ଼ିଯାଇପାରେ। ସେ ପିଲାଙ୍କର ଏଜୁକେସନ୍ ପାଇଁ ଖର୍ଚ୍ଚ ହେଇପାରେ, କିମ୍ବା ନିଜର ହେଲ୍ଥ ପାଇଁ ଖର୍ଚ୍ଚ ହେଇପାରେ, କିମ୍ବା କୌଣସି ଜିନିଷ ଆପଣ ଘରକୁ କିଣିକି ଆଣୁଛନ୍ତି ସେଥିପାଇଁ ମଧ୍ୟ ଖର୍ଚ୍ଚ ହେଇପାରେ ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚ ଯୋଗଟା ଟିକେ ଅତ୍ୟଧିକ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ମନ ଆଜି ଆପଣଙ୍କର ଖୁସି ରଖିବାକୁ ଟ୍ରାଏ କରନ୍ତୁ। କୌଣସି ଆଜି ଆପଣଙ୍କୁ ସର୍ଟ ଜର୍ଣ୍ଣି ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା ହଠାତ୍ ଉପରେ ପରିବାରଜନଙ୍କ ସହିତ ବାହାରକୁ କୁଆଡ଼େ ମଧ୍ୟ ଯିବାକୁ ପଡ଼ିପାରେ ହଠାତ୍ ଉପରେ। ସେଥିପାଇଁ ଆପଣ ଟିକେ ଆଜି ଆପଣଙ୍କର ଯାତ୍ରାକାଳୀନ ଟିକେ କେୟାରଫୁଲି ଅବଲମ୍ବନ କରନ୍ତୁ ସନ୍ଧ୍ୟା ପରେ, ନଚେତ୍ ଦିନ ଯାକ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଯିବା, ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଠିକ୍ ଆପଣଙ୍କର ସାମ୍ନାରେ ରହିଲା ସପ୍ତମ ଭାବ, ଯେଉଁଟାକି ଆପଣଙ୍କର ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଯେତେବେଳକୁ ଆପଣଙ୍କ ରାଶିରେ ଉଚ୍ଚରେ ଅବସ୍ଥିତ ଅଛନ୍ତି, ଆପଣଙ୍କୁ ଆଜି ମୋଟାମୋଟି ଦେଖିବାକୁ ଗଲେ ଫାଇନାନ୍ସିଆଲ ଲାଇନରେ ବହୁତ ସପୋର୍ଟ ମିଳିବ। ନିଜର ସ୍ପାଉସ୍, ଇନଲଜ୍ ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିବ। ଯଦି ଆପଣ ନିଜେ ବ୍ୟବସାୟୀ ଅଟନ୍ତି, ଯୁଗ୍ମ ବ୍ୟବସାୟୀ, ତେବେ ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ର ଆଜି ଦିନଟି ବହୁତ ଭଲ ଦେଖାଯାଉଛି। ମାନସିକ ରୂପରେ ଶାନ୍ତି ଅନୁଭବ କରିବେ। ପୂର୍ବରୁ ଥିବା ବାଦ ବିବାଦ, ଅଶାନ୍ତି, ଗଣ୍ଡଗୋଳ ଆଜି ଆପଣଙ୍କ ପାଇଁ ଦୂରୀଭୂତ ହେଇଯିବ। ମନ ଖୁସି ରହିବ। ପିଲାମାନଙ୍କ ପାଇଁ ଗର୍ବିତ ପ୍ରକାଶ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି।
ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି କିଏ? ଆପଣଙ୍କର ରାହୁ ଏବଂ ଚନ୍ଦ୍ର ରାହୁ ମଧ୍ୟରେ ଡିଗ୍ରୀ ଆଜି ବହୁତ ଅଳ୍ପ ବ୍ୟବଧାନ ମଧ୍ୟ ରହିଛି। ତେଣୁ ଆଜି କ'ଣ ହେବ, ଆପଣଙ୍କୁ ଖର୍ଚ୍ଚର ପରିମାଣ ତ ବଢ଼ିଯିବ, ଖର୍ଚ୍ଚର ପରିମାଣ ତ ନିଶ୍ଚିନ୍ତ ଭାବରେ ବଢ଼ିବ, କିନ୍ତୁ ଖର୍ଚ୍ଚଟା ବଢ଼ିବ କେଉଁ ଦିଗରୁ? ହଠାତ୍ ଉପରେ କିଛି ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ହେଇଗଲା, ପୋଲିସ କୋର୍ଟ କଚେରୀ ମାମଲା ହେଇଗଲା, କିମ୍ବା ହଠାତ୍ ଉପରେ କିଛି ନୂଆ ଘର, ଗାଡ଼ି ଇତ୍ୟାଦି କିଣିବାର ଯୋଗ ହେଇଗଲା ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚ ଯୋଗଟା ଆଜି ଟିକେ ଦେଖାଦେଉଛି। ଖର୍ଚ୍ଚ ହେଇଥିବା କାରଣରୁ ଆଜି ଆପଣ ମାନସିକ ସ୍ତରରେ ମଧ୍ୟ ଟିକେ ବିଚଳତା ରହିବେ, ଟେନସନ୍ ଲାଗିକି ରହିବ ଆଜି ଆପଣଙ୍କୁ। ଆପଣଙ୍କ ରାଶିରେ ତ ଆପଣଙ୍କର ରହିଲା କି ରାହୁଙ୍କର ସ୍ଥିତି ରହିଲା, ମୁଣ୍ଡ ପ୍ରବଳ ବିଚଳିତ କରିଦେବ। ଦ୍ୱିତୀୟରେ ଶନି, ଦ୍ୱାଦଶରେ ଚନ୍ଦ୍ର। ଆଜି ଦିନଟି ଆଜି ଆପଣଙ୍କ ପାଇଁ ଟିକିଏ ମାନେ ସ୍କୁଇଜ୍ ହେଇଯିବାଟା ଭଲ। ବେଶୀ ଆଜି ଦିନଟା ଏକ୍ସପାଣ୍ଡ କରନ୍ତୁ ନାହିଁ, ମାନେ ବେଶୀ ଲୋକଙ୍କ ସହିତ ମିଶନ୍ତୁ ନାହିଁ, ବେଶୀ ବାହାରକୁ ଯାଆନ୍ତୁ ନାହିଁ। ଯେତେ ଦୂର ପାରୁଛନ୍ତି ନିଜ ଭିତରେ ଲିମିଟ୍ ରୁହନ୍ତୁ। କାର୍ଯ୍ୟ ଏମିତି ମୁଁ କହୁନି ଯେ କାର୍ଯ୍ୟସ୍ଥଳୀକୁ ଯିବେନି, କାର୍ଯ୍ୟସ୍ଥଳୀରେ ଯାଆନ୍ତୁ, ନିଜ ଆପଣଙ୍କର କର୍ମରେ ମନଟା ଦେଇଥାନ୍ତୁ, କିନ୍ତୁ ଅନ୍ୟାନ୍ୟ କାହା କଥା ବେଶୀ ଭାବିବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଆପଣଙ୍କର ଠିକ୍ ପଞ୍ଚମ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ ହେଇକି ରହିଛନ୍ତି। ପଞ୍ଚମ ବୃହସ୍ପତି କୁହାଯାଏ ବହୁତ ଶୁଭ ଫଳ ଦେଇଥାଏ। ମାତ୍ର ଆପଣଙ୍କର କ'ଣ ହେଇଛି, ଶନି ମଧ୍ୟ ଆପଣଙ୍କର ରାଶିରେ ଅବସ୍ଥିତ ରହିଛନ୍ତି। ଆଜି ଆପଣଙ୍କର ଶନି ଯେହେତୁ ଆପଣଙ୍କ ରାଶିରେ ଅବସ୍ଥିତ ରହିଛନ୍ତି, ମନଟା ନା ଟିକେ ଆଜି ଆପଣଙ୍କୁ ଭାରାକ୍ରାନ୍ତ ରହିବ। କିନ୍ତୁ ଏକାଦଶ ଚନ୍ଦ୍ର ଲାଭ ତ ଦେବ, କର୍ମକ୍ଷେତ୍ରରେ ଲାଭରେ ରହିବେ, ପାରିବାରିକ କ୍ଷେତ୍ରରେ ଲାଭରେ ରହିବେ। ମାନେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଭଲ ପାଠ ପଢ଼ାପଢ଼ି କରିବେ, ଟିଚର ମଧ୍ୟ ଆପଣଙ୍କୁ ଫୋକସ୍ କରିକି ପାଠ ପଢ଼େଇବେ। କିନ୍ତୁ କ'ଣ ହେବ, ମନଟା ବିଚଳିତ ରହିବ ସର୍ବଦା। ହଠାତ୍ ଉପରେ ନିଜକୁ ନିଜେ କନଫ୍ୟୁଜ୍ କରିପାରନ୍ତି। ବୃହସ୍ପତି କିନ୍ତୁ ରବିଯୁକ୍ତ ହେଇକି ଅସ୍ତ ମଧ୍ୟ ରହିଛନ୍ତି। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଅସ୍ତ ହେଲେ କ'ଣ ହୁଏ, ହଠାତ୍ ଉପରେ ଡିସିସନ୍ଟା ଭୁଲ ଭାଲ ହେଇଯାଏ। ଆପଣଙ୍କର ଯଦି କିଛି ପ୍ରେମ ସମ୍ପର୍କ ଅଛି, ସେଇଥିରେ ମଧ୍ୟ କିଛିଟା ବାଧାବିଘ୍ନ ଆସିଯାଇପାରେ, ସେଥିପ୍ରତି ଟିକେ ଯତ୍ନ ରୁହନ୍ତୁ, ନଚେତ୍ ଆଜି ଦିନଟି ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।